ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ତଦନ୍ତକୁ ନେଇକି। ତଦନ୍ତ ଚାଲିଛି, ତିନି ତିନିଟି ଟିମ୍ର ପ୍ରକ୍ରିୟାକୁ ଆମେ ଦେଖୁଛେ। ଗୋଟିଏ ୟୁଜିସି ଚାରିଜଣିଆ ଟିମ୍ ଗଠନ କରିଛି। ସେ ଟିମ୍ 7 ଦିନ ଭିତରେ ସେମାନଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ, କେଉଁଭଳି ବ୍ୟବସ୍ଥା ରହିଥିଲା, ଯେଉଁ ମାନେ ୟୁଜିସି ଗାଇଡ଼ଲାଇନ୍ ଆଧାରରେ ସବୁକିଛି ହେବା କଥା ତାହା ହେଉଥିଲା କି ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସେମାନେ କରିବେ। ଉଚ୍ଚଶିକ୍ଷା ବିଭାଗ ସେମାନେ ମଧ୍ୟ ଗୋଟିଏ ତଦନ୍ତ ଟିମ୍ ଗଠନ କରିଛନ୍ତି। ସେମାନେ ମଧ୍ୟ ତାଙ୍କର ଯେଉଁ ଜୁଡ଼ିକ୍ସନ୍ ରହିଛି ତା ଭିତରେ ସେମାନେ ତାର ତଦନ୍ତ କରିବେ। ଏବଂ ଏଥିସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଅପରାଧିକ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏବଂ କ୍ରାଇମବ୍ରାଞ୍ଚ ଆଜି ବିଭିନ୍ନ ପ୍ରସଙ୍ଗକୁ ଯାଇକି ତଦନ୍ତ କରିଛି। ବିଭିନ୍ନ ପ୍ରସଙ୍ଗ ଏ ଆଧାରରେ ମୁଁ କହୁଛି, କଲେଜ ଭିତରର ସ୍ଥିତିକୁ ପରଖିଛି, ଛାତ୍ରୀଙ୍କ ଘରକୁ ମଧ୍ୟ ଯାଇଛି, ପେଟ୍ରୋଲ ପମ୍ପ ଯେଉଁଠିକି ପେଟ୍ରୋଲ ଆସିଥିଲା ସେ ଜାଗାରେ ମଧ୍ୟ ସିସିଟିଭି ଫୁଟେଜକୁ ଜବତ କରାଯାଇଛି। କିଏ ଯାଇଥିଲେ ଆଣିବା ପାଇଁ, ତାଙ୍କ ସହିତ କିଏ ସହଯୋଗୀ ଥିଲେ, ଏସବୁ କଥାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଣୁ ଏ ତମାମ ଦିଗ ଭିତରେ ବହୁତ କିଛି କଥା ଆଗକୁ ସ୍ପଷ୍ଟ ହେବାକୁ ଯାଉଛି। କିନ୍ତୁ ଏଠି ଆଉ ଗୋଟିଏ କଥା ଉଠୁଛି ତଦନ୍ତକୁ ନେଇକି। ଯେତେବେଳେ ପୂର୍ବରୁ ଅନେକ ଘଟଣାକୁ ଆମେ ଦେଖିଛେ, ଯେତେବେଳେ ବଡ଼ ବଡ଼ ଘଟଣା ଘଟେ ତା ଉପରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଏ ଯେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ତାହା ଠିକ୍ ବାଟରେ ଯାଉନାହିଁ, ଗୋଟେ ଉଚିତ ସ୍ତରରେ ତଦନ୍ତ ହେବା ଦରକାର। ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିସାରିଛି ଏବଂ ସେତେବେଳେ ବିଜୁ ଜନତା ଦଳ ଯିଏକି କ୍ଷମତାରେ ଥିଲା, ବିଜୁ ଜନତା ଦଳର କହିବା କଥା ଯେ ଯେଉଁ ତଦନ୍ତ ଅଛି ତାହା ଉପରେ ଆମେ ଭରସା କରୁଛୁ, ଏଇଟା ପୁରା ନିରପେକ୍ଷ ତଦନ୍ତ ହେବ, ଉଚିତ ତଥ୍ୟ ସାମ୍ନାକୁ ଆସିବ। ଅନେକ ଘଟଣାରେ ଦେଖିଛୁ। ବର୍ତ୍ତମାନର ସ୍ଥିତିକୁ ଆସିବା, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି ଏବଂ ଅନ୍ୟାନ୍ୟ ଏଜେନ୍ସି ସେମାନଙ୍କର ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ସରକାର ତିଆରି କରିଛନ୍ତି ବା ଯେଉଁ ସରକାରରେ ଅଛନ୍ତି ସେମାନେ ମଧ୍ୟ ତାକୁ ନେଇକି ଗୋଟେ ସନ୍ତୋଷ ଜାହିର କରୁଛନ୍ତି। ବିରୋଧୀ ଦଳରେ ଥିବା ବିଜୁ ଜନତା ଦଳ କିନ୍ତୁ ଆକୁ ନେଇକି ଅସନ୍ତୋଷ ଜାହିର କରୁଛି, ନାଖୁସ ଅଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର କହିବା କଥା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ବିଚାର ବିଭାଗୀୟ ତଦନ୍ତ ହେବା ଦରକାର। ପ୍ରକୃତରେ ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପୂର୍ବରୁ କୋଭଳି ପ୍ରକ୍ରିୟା ରହିଥିଲା, ବର୍ତ୍ତମାନ କୋଭଳି ପ୍ରକ୍ରିୟା ରହିଥିଲା, ଆ ଦେହରେ କୌଣସି ପରିବର୍ତ୍ତନ ନାହିଁ, କେବଳ ପକ୍ଷ ପରିବର୍ତ୍ତନ ହିଁ କୁହାଯାଇପାରିବ। କିନ୍ତୁ କଥା ହେଉଛି ତଦନ୍ତ ଯେଉଁ ନିର୍ଯାସରେ ପହଞ୍ଚିବା କଥା ସେ ନିର୍ଯାସ ଅନ୍ତତଃ ସାମ୍ନାକୁ ଆସିବା ଦରକାର। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ସହିତ ସିଦ୍ଧାର୍ଥ ଦାସ ମୁଁ ଆପଣଙ୍କଠାରୁ ଚାହିଁବି। ଗୋଟେ କଥା ହେଉଛି, ଗୋଟେ ତଦନ୍ତ ଯେଉଁମାନେ କରୁଛନ୍ତି ବା ତଦନ୍ତକାରୀ ସଂସ୍ଥା ବା ଇନଭେଷ୍ଟିଗେସନ ଏଜେନ୍ସି ଯେଉଁମାନେ ତାଙ୍କର ତଦନ୍ତ ପ୍ରକ୍ରିୟା ଭିତରେ ଯେଉଁ ବ୍ୟବସ୍ଥା ଯେମିତି ଯିବା କଥା ତାକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଆ ଭିତରେ ଗୋଟେ ଦାବି ଉଠୁଛି ଯେ ବିଚାର ବିଭାଗୀୟ ତଦନ୍ତ ହେବା ଦରକାର, ବିଚାର ବିଭାଗୀୟ ତଦନ୍ତ ଆଉ ଟିକେ ନିରପେକ୍ଷ ହୋଇପାରିବ, ଆଉ ଟିକେ ବ୍ୟବସ୍ଥାପୂର୍ଣ୍ଣ ହୋଇପାରିବ। କିନ୍ତୁ କଥା ହେଉଛି ଗୋଟେ ରାଜନୈତିକ ଦାଉଁପେଚରେ ଏସବୁ କଥାକୁ ଆମେ ଦେଖିବାର ଆବଶ୍ୟକତା ରହିଛି ନା ପ୍ରକୃତରେ ଗୋଟେ ବିଚାର ବିଭାଗୀୟ ତଦନ୍ତ ଗୋଟେ ତଦନ୍ତକାରୀ ଏଜେନ୍ସି ଠାରୁ ଆଉ ଟିକେ ବେଟର ଆଉଟପୁଟ୍ ଆଣିପାରେ?
ଦେଖନ୍ତୁ, ବିଶେଷ କରି ଯଦି ତଦନ୍ତକାରୀ ଏଜେନ୍ସିଙ୍କ ଉପରେ ତ ଆମେ ବିଶ୍ୱାସ କରିବା ଏବଂ ଏଇ ଯେଉଁ ସଙ୍ଗୀନ କଥାଟି ଆସୁଛି, ଏଥିରେ ମଧ୍ୟ ଯେଉଁ ତଦନ୍ତକାରୀ ଏଜେନ୍ସି ଜଣେ ତ ନିଯୁକ୍ତି ହେବେ ଯେତେବେଳେ ମକଦ୍ଦମାଟି ରୁଜୁ ହୁଏ, ତେଣୁ ସେ ତ ତଦନ୍ତକାରୀ ଅଫିସର, କିନ୍ତୁ ଏଠି ତଦନ୍ତକାରୀ ଅଫିସରଙ୍କୁ ମଧ୍ୟ ସିନିୟର ଅଫିସର ମାନେ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ ତଦନ୍ତ ବେଳେ। ତେଣୁ କଥାଟି ହେଉଛି ଯେ ଏଠି ମୃତକ ସୁଇସାଇଡ୍ କରିଛନ୍ତି, ଏଇଟାରେ କୌଣସି ଡାଉଟ୍ ନାହିଁ, କାହିଁକିନା ସେ ନିଜେ ସେଲ୍ଫ ଇମୋସନ୍ କରିଛନ୍ତି, ଭିଜୁଆଲ ବି ଅଛି।
ଆଚ୍ଛା, ତାର ଭିଜୁଆଲ ବି ଆସିଛି, ସିସିଟିଭି ଫୁଟେଜ। ଆଜ୍ଞା, ନାଇଁ, କଥା ହେଉଛି ସେଟା ସେଲ୍ଫ ଇମୋଲେସନ କି ନାଇଁ, ତାଙ୍କୁ କିଏ ଉସ୍କେଇଛି, ତାଙ୍କୁ କିଏ ପ୍ରୋଭୋକ୍ କରିଛି ବା ଆବେଟମେଣ୍ଟର କଥା ମଧ୍ୟ ଆସିଥାଇପାରେ, ସେସବୁ ମଧ୍ୟ ଅନୁଧ୍ୟାନ ସାପେକ୍ଷ।
ଯେ ବର୍ତ୍ତମାନ ହେଉଛି ଯେ ଯେଉଁ ହଁ, ନାଇଁ ଶୁଣନ୍ତୁ, ସେଇଟା ନାଇଁ, ସେ ସେକ୍ସନଟା ଯେଉଁଟାକୁ ଆମର ଇଣ୍ଡିଆନ୍ ପେନାଲ କୋଡ଼ 306 ଥିଲା ଏବଂ ଯେଉଁଟାକୁ ବିଏନ୍ଏସ୍ ଆସିଛି 100 108 ଆସିଛି।
ହଁ ହଁ, 108 ବିଏନ୍ଏସ୍। ଆଜ୍ଞା।
କିନ୍ତୁ କଥାଟା ହେଲା ଯେ ଏଇ ଦୁଇଟି ଯାକର କେବଳ ଚେଞ୍ଜ ହେଇଛି ଇଏ ସଂଖ୍ୟାଟି, କିନ୍ତୁ ଯାହା ସବୁ ବ୍ୟବସ୍ଥା ଥିଲା ପୁରୁଣା ଆଇପିସିରେ ସେ ବ୍ୟବସ୍ଥା ମଧ୍ୟ ଏଇଠି ଅଛି।
ହୁଁ ହୁଁ
କଥାଟା ହେଉଛି ଯେ ବର୍ତ୍ତମାନ ଯେଉଁ କଥାଟା ଯେଉଁ ଆପଣ କହିଲେ ଯେ କାହିଁକି ସେ ଆତ୍ମହତ୍ୟା କରିବାକୁ ଭାବିଲେ ବା ଆତ୍ମହତ୍ୟା କଲେ କାହିଁକି, ନିଶ୍ଚିତ ଭାବେ ଜଣେ ଲୋକ ସାଧାରଣତଃ କୌଣସି ଲୋକ ଯେତେବେଳେ ଆତ୍ମହତ୍ୟା କରେ ସେ ତାର କିଛି ନା କିଛି ଗୋଟେ କାରଣ ଥାଏ।
ହୁଁ ହୁଁ ଆଚ୍ଛା।
ଏଠି କାରଣଟା ଏହା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି, ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ତାଙ୍କୁ ଗୋଟେ କୌଣସି ପ୍ରକାର ଜଣେ ଯାହାଙ୍କ ନାଁରେ ଏ କେସ୍ ମକଦ୍ଦମା ହେଇଛି, ସେଇ କଲେଜର ଅଧ୍ୟାପକ କଥା କୁହନ୍ତୁ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି।
ହଁ ହଁ
କିନ୍ତୁ କଥାଟା ହେଉଛି ଯେ ଏଠି ଗୋଟେ ଆପାତତ ଭାବରେ ପ୍ରମାଣ ଆସୁଛି ବା ପ୍ରାଇମା ଫେସିଆ ମ୍ୟାଟେରିଆଲ ହେଉଛି ଯେ ତାଙ୍କୁ ଗୋଟେ ନିର୍ଯାତନା ଦିଆଯାଉଥିଲା, ସେ ହଉ ତ ଯୌନ ନିର୍ଯାତନା ହେଉ ବା ଆଉ ମାନସିକ ନିର୍ଯାତନା ହେଉ, ଏବଂ ଏ ଉଭୟଟିକୁ ମଧ୍ୟ ଏଇ ଯେଉଁ ଆପଣଙ୍କର ଆବେଟ୍ କମିଟ୍ ସୁଇସାଇଡ଼ ଭିତରେ ସଂଜ୍ଞା ଭିତରେ ଆସୁଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଦେଖିବା କଥା ଯେ ସେ ଯେତେବେଳେ ଏ କଥାଟି ଆସିଲେ, ସେ କାହିଁକି ସୁଇସାଇଡ଼ କରିବାକୁ ଗଲେ, ନା ତାଙ୍କର କୌଣସି ପରୀକ୍ଷା ଫଳରେ ତାଙ୍କର କିଛି ଅକୃତକାର୍ଯ୍ୟ ହେଲେ ବା ତାଙ୍କ ଲାଇଫରେ ସେ କୌଣସି ଅକୃତ କାର୍ଯ୍ୟ ହେଲେ ବା ସକ୍ସେସଫୁଲ୍ ହେଇପାରିଲେନି।
ଆଚ୍ଛା ହୁଁ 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 ଅର୍ଥାତ୍ ଆପଣ କହିବା କଥା ସେ
କିନ୍ତୁ ଏଠି ଖୋଲାଖୋଲି ଭାବରେ ଜଣାଉଛି ଯେ ତାଙ୍କୁ ଗୋଟେ ମାନେ ତାଙ୍କୁ ଯୌନ ଶୋଷଣ କରାଯାଉଥିଲା ଏବଂ ତାଙ୍କୁ ବାରମ୍ବାର ସେଇ ଯୌନ ନିର୍ଯାତନା ତାଙ୍କୁ କଣ୍ଟିନ୍ୟୁଅସଲି ହେଉଥିଲା।
ହୁଁ ହୁଁ
ତେଣୁ ସିଏ କ'ଣ କଲେ ନା ଦେଖିଲେ ଯେ ସେ ବିଭିନ୍ନ ଆପଣ ମନ୍ତ୍ରୀଙ୍କୁ କୁହନ୍ତୁ, ଆପଣଙ୍କର
ରାଇଟ୍। ସିଦ୍ଧାର୍ଥ ବାବୁ, ଆପଣଙ୍କର କହିବା କଥା ଯେ ଘଟଣା ପଛରେ ମେନ୍ସୁରିଆଟି କ'ଣ ଥିଲା, କୋଉ ଉଦ୍ଦେଶ୍ୟ?
ସେଟା ଆପାତତଃ ଅଲରେଡ଼ି ଆମର ଏଷ୍ଟାବ୍ଲିଶ ହେଇଗଲାଣି, ଯେହେତୁ ତଦନ୍ତ ନ ହେଇଛି, ଆମେ ଯାହା ସବୁ ଶୁଣୁଛୁ ସେଥିରେ ଏଷ୍ଟାବ୍ଲିଶ କରାଯାଉଛି ଯେ ନା ସେ ତାଙ୍କୁ ଗୋଟେ ପ୍ରକାର ଯୌନ ଶୋଷଣ କରାଯାଉଥିଲା, ତେଣୁ ସେ ବାଧ୍ୟ ହେଇକି ଆତ୍ମହତ୍ୟା କଲେ।
ଆଚ୍ଛା, ଓକେ, ରାଇଟ୍ ରାଇଟ୍। ଆ ଭିତରେ ଆମ ସହିତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ହେଇସାରିଲେଣି। ନାରାୟଣ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରକାଶ ବାବୁ ଆମ ସହିତ ଉପସ୍ଥିତ ଅଛନ୍ତି। କଥା ହେଉଛି, ଯେଉଁ ପ୍ରକ୍ରିୟା ଆମେ ଦେଖୁଛେ, ତିନି ତିନିଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଗୋଟିଏ ୟୁଜିସିର ଟିମ୍ ତଦନ୍ତ କରୁଛି, ଗୋଟେ ଉଚ୍ଚଶିକ୍ଷା ବିଭାଗର ଟିମ୍ ତଦନ୍ତ କରୁଛି, ଗୋଟେ କ୍ରାଇମବ୍ରାଞ୍ଚର ଟିମ୍, ଯେଉଁଟାକି ଅପରାଧିକ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। ଏବଂ ଆଜି ଦିନରେ ଯଦି ଦେଖିବା, ସେମାନେ କଲେଜକୁ ଯାଇଛନ୍ତି, ସେମାନେ ଛାତ୍ରୀଙ୍କ ଘରକୁ ବି ଯାଇଛନ୍ତି, ପେଟ୍ରୋଲ ପମ୍ପକୁ ବି ଯାଇଛନ୍ତି, ଯେଉଁଠିକି ସିସିଟିଭି ଫୁଟେଜକୁ ଜବତ କରିଛନ୍ତି। ତାପରେ ମଧ୍ୟ ବିଜୁ ଜନତା ଦଳ ଏ ପ୍ରକ୍ରିୟାକୁ ନେଇକି ନାଖୁସ ଅଛି, ଖୁସ ନାହିଁ। କ'ଣ ପାଇଁ, କାରଣ କ'ଣ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଏଇଥିପାଇଁ ଖୁସି ନାହିଁ ଯେ ଇଏ ସୌମ୍ୟାଶ୍ରୀ ନ୍ୟାୟ ପାଇବେ ନାହିଁ ଆଧରା।
ହୁଁ ଆଚ୍ଛା।
ସୌମ୍ୟାଶ୍ରୀ ମରିବା ପୂର୍ବରୁ କାହାର ଦ୍ୱାରସ୍ଥ ହେଇଥିଲେ?
ହୁଁ
ପ୍ରଥମେ ସିଏ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହେଇଥିଲେ, ଅଧ୍ୟାପକଙ୍କ ଦ୍ୱାରସ୍ଥ ହେଇଥିଲେ, ଏଚ୍ଓଡ଼ିଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ସେଠି ଯେତେବେଳେ ନ୍ୟାୟ ନ ମିଳିଲା ପୋଲିସର ଦ୍ୱାରସ୍ଥ ହେଲେ।
ହୁଁ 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 ହୁଁ
ପୋଲିସ ଯେତେବେଳେ ତାଙ୍କ ଏଫଆଇଆରକୁ ଗ୍ରହଣ କଲା ନାହିଁ ବା ରେଜିଷ୍ଟ୍ରେସନ କଲା ନାହିଁ, ରେଜିଷ୍ଟ୍ରେସନ କେସ୍ କରିକି ଇନକ୍ୱାରି କଲା ନାହିଁ, ସେ ବାଧ୍ୟ ହୋଇ ତାଙ୍କ ଦଳର ନେତା, ରାଜନେତା ଏମ୍ପିଙ୍କ ଦ୍ୱାରସ୍ଥ ହେଲେ ଏବଂ ଏମ୍ଏଲ୍ଏଙ୍କ ଦ୍ୱାରସ୍ଥ ହେଲେ।
ହୁଁ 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 ଓକେ।
ଏ ତିନି ଜଣଙ୍କ କତିରୁ ସିଏ ନିରାଶ ହେଲେ ଗ୍ରାଉଣ୍ଡ ଲେବୁଲରେ।
ହୁଁ ହୁଁ
ଏବଂ ତାପରେ ସିଏ ମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏବଂ ଡାଇରେକ୍ଟରଙ୍କୁ ଟ୍ୱିଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ସେଠି ବି ନିରାଶ ହେଲେ।
ହୁଁ ଠିକ ଠିକ। ଓକେ
ତେଣୁକରି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ଛାତ୍ର ସଂସଦ ଛାତ୍ର ୱିଙ୍ଗସର ଜଣେ କାର୍ଯ୍ୟକର୍ତ୍ତା ସେ ଦେଖିଲା ଯେ ମୁଁ ଭରସା କରିବି କାହାକୁ, ମୋ ଦଳର ନେତାମାନେ ମୋତେ ସହଯୋଗ କରୁନାହାନ୍ତି, ତେଣୁ ଭରସା ତୁଟିଗଲା।
ଓକେ, କିନ୍ତୁ ତଦନ୍ତକୁ କାହିଁ ଆପଣ ଭରସା କରିପାରୁନାହାନ୍ତି?
ଭରସା ତୁଟିଗଲା ଏଇଥିପାଇଁ କରିପାରୁନୁ ଯେ କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରି ପାରିବ ଯେ ଆପଣଙ୍କୁ ଟ୍ୱିଟ୍ ହେଇଥିଲା, ମନ୍ତ୍ରୀଙ୍କୁ ପଚାରି ପାରିବ, ମନ୍ତ୍ରୀଙ୍କୁ ପଚାରି ପାରିବ ଯେ ଆପଣଙ୍କୁ ତ ଟ୍ୱିଟ୍ ହେଇଥିଲା, ଆପଣ କାହିଁକି ଷ୍ଟେପ୍ ନେଲେ ନାହିଁ, ଏକଥା ପଚାରି ପାରିବ?
କ୍ରାଇମବ୍ରାଞ୍ଚ ତଦନ୍ତକୁ କାହିଁକି ଭରସା କରିପାରୁନାହାନ୍ତି ଆପଣ? ହଁ, ଆଚ୍ଛା, ତାମାନେ କ'ଣ କ୍ରାଇମବ୍ରାଞ୍ଚ? ଆଚ୍ଛା, ହଁ,
କ୍ରାଇମବ୍ରାଞ୍ଚ ସତ୍ସାହସ ଅଛି ଆଜ୍ଞା?
ଆଚ୍ଛା,
କାଲି ସକାଳେ କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତ କରିବ?
ହଁ,
ସେଇଥିପାଇଁ ଆମେ କହୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଉଚିତ ନୁହଁ, ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଦୁଇ ଜଣ ଯାକ ଏଥିରେ ଇନଭଲ୍ଭ ଅଛନ୍ତି, ଯେହେତୁ ଟ୍ୱିଟ୍ କି ଦେଖେଇଛନ୍ତି କି ନା ଏପର୍ଯ୍ୟନ୍ତ ସରକାର ନିଜର ଉତ୍ତରଦାୟିତ୍ୱ ନିଭାଉନାହାନ୍ତି।
ଆଚ୍ଛା। ନାଇଁ, ଆପଣ ବି ବ୍ୟବସ୍ଥାକୁ ଜାଣିଛନ୍ତି ଯେ ଜଣେ ଜନପ୍ରତିନିଧି ଯିଏକି ସାମ୍ବିଧାନିକ ପଦପଦବୀରେ ଥାଆନ୍ତି, ସେମାନେ କ'ଣ ନିଜ ଟ୍ୱିଟର ଆକାଉଣ୍ଟକୁ ନିଜେ ହ୍ୟାଣ୍ଡେଲ କରନ୍ତି?
ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ଆମେ ଏଇଥିପାଇଁ କହୁଛୁ ନାଇଁ,
ହଁ ହଁ,
ଯିଏ ଦେଖୁଥିଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ଯେଉଁ ଅଧିକାରୀ ଦେଖୁଥିଲେ ସେ ଅଧିକାରୀ ପ୍ରଶ୍ନ କରନ୍ତୁ।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧିକାରୀମାନେ ତାଙ୍କୁ ଜଣେଇ ନଥିବେ, ଜଣେଇ ନାହାନ୍ତି ମାନେ ଏଇଟା କାହାର ଭୁଲ, ତାର କିଭଳି ନିଯୁକ୍ତି ଦେଇଛନ୍ତି ତାଙ୍କୁ?
ଆଚ୍ଛା, ହୁଁ ହୁଁ ଓକେ,
ତେଣୁକରି ମୋ କହିବା କଥା ଆଜ୍ଞା, ଜଷ୍ଟିସ୍ ନ୍ୟାୟ ପାଇବ ସୌମ୍ୟଶ୍ରୀ କେତେବେଳେ ନା ଯେତେବେଳେ ନିରପେକ୍ଷ ତଦନ୍ତ ହେବ।
ଆଚ୍ଛା, ତ ଆପଣ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତଟା ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ?
ଆମେ I ଭାରତୀୟ ନାଇଁ, ଆମେ ନିରପେକ୍ଷ ସେ କଥା କହୁନୁ, ଆମେ କହୁଛୁ ଯେ ସରକାର ଥିବା ଲୋକମାନେ ତ ତାକୁ ସେ ଗୁହାରି କରିଥିଲା ଏବଂ ସରକାରଙ୍କ ବିରୁଦ୍ଧରେ ତ ସେ ଆଲିଗେସନ ଆଣିଛି ଏବଂ ସରକାରଙ୍କ ସଂସ୍ଥା ତଦନ୍ତ କଲେ ନ୍ୟାୟ ମିଳିବ କେମିତି ତାକୁ?
ହଁ ହଁ ହଁ, ଆଚ୍ଛା, ଓକେ,
ତେଣୁକରି ମୋ କହିବା କଥା, ଆଜି ଗୋଟେ ଓଡ଼ିଶାର ଜଣେ ନାରୀ କାହାର ଦ୍ୱାରସ୍ଥ ହେବ ପ୍ରାଥମିକ ସ୍ତରରେ?
ହୁଁ ହୁଁ
ଯାହା ପାଖକୁ ଯାଇଛି ଫେଲୁଅର, କେହି ତାକୁ ସହଯୋଗର ହାତ ବଢ଼େଇଲେ ନାହିଁ।
ହୁଁ ଓକେ ଓକେ, ଟିକେ ଶ୍ରୀଯୁକ୍ତ ପ୍ରକାଶ ରଥ, ପୂର୍ବରୁ ଅନେକ ଘଟଣା ମୁଁ ଉଦାହରଣ ସ୍ୱରୂପ ମଧ୍ୟ ଆଗରୁ କହିସାରିଛି, ଅନେକ ଘଟଣା ଅଛି ଯେଉଁଥିରେ କି କ୍ରାଇମବ୍ରାଞ୍ଚ ତଦନ୍ତ ରହିଥିଲା, ସେଠି ମଧ୍ୟ ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ଦାବି କରୁଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚ ଯେଉଁ କଥା ଠିକ୍ ନିରପେକ୍ଷ ଭାବରେ କରିପାରୁଥିଲା, ଏବେ କାହିଁକି କରିପାରୁନି ବୋଲି ଅଭିଯୋଗ ଆସୁଛି?
ଦେଖନ୍ତୁ, ଆପଣ ଆପଣଙ୍କର ପ୍ରାରମ୍ଭିକ ସୂଚନାରେ ଯାହା କହିଲେ, ତିନୋଟି ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି ସୌମ୍ୟାଶ୍ରୀ ହତ୍ୟା ଘଟଣାରେ।
ଆଜ୍ଞା।
ଏବଂ ସିଏ ଯେତେବେଳେ ତାର ସବୁ ଅଭିଯୋଗ ଗୁଡ଼ିକ ଦେଇଥିଲା, ସେ ଏଚ୍ଓଡ଼ିଙ୍କ ପାଖରେ ହେଉ, ପ୍ରିନ୍ସିପାଲଙ୍କ ପାଖରେ ହେଉ, ଏମ୍ପିଙ୍କ ପାଖରେ ହେଉ, ଏମ୍ପି ଫୋନ୍ କରିଥିଲେ ପ୍ରିନ୍ସିପାଲକୁ, ଥାନାକୁ ଫୋନ୍ କରିଥିଲେ, ଏସ୍ପିଙ୍କୁ ମଧ୍ୟ ଫୋନ୍ କରିଥିଲେ ଯେ ତାର ଏଫଆଇଆର୍ ଗ୍ରହଣ କରାଯାଉ ଏବଂ ତାର ତଦନ୍ତ ମଧ୍ୟ କରାଯାଉ।
ହୁଁ ହୁଁ ହୁଁ
ଏବଂ ତଦନ୍ତ କମିଟି ଯାହା ସେଠି ମଧ୍ୟ ଅଛି, ସେଠି ଯେଉଁ ଅଭିଯୋଗ ଶୁଣାଣି କମିଟି ମଧ୍ୟ ଅଛି, ସେମାନେ ମଧ୍ୟ ରିପୋର୍ଟ ଦେଇଥିଲେ ପ୍ରିନ୍ସିପାଲକୁ।
ଆଇସିସି।
କିନ୍ତୁ କଥାଟି ହେଉଛି ଦୁର୍ଭାଗ୍ୟଜନକ ଘଟଣା, ସୌମ୍ୟାଶ୍ରୀ ମରିଗଲେ, ସମସ୍ତ ଓଡ଼ିଶାବାସୀ ଚାହୁଁଥିଲେ ମଧ୍ୟ ସେ ବଞ୍ଚୁ ବୋଲି, କିନ୍ତୁ ସେ ମରିଗଲେ। ତାପରେ ପରେ ତଦନ୍ତ ଚାଲିଛି, ଆଗକୁ କେମିତି ନ ହେବ ସେ ବ୍ୟବସ୍ଥା ହେଉଛି।
ଆଜ୍ଞା।
ଏବଂ କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି କି ନାହିଁ ସେ ଅଲଗା କଥା, କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବ କି ମନ୍ତ୍ରୀଙ୍କୁ ପଚାରିବ ସେ ଅଲଗା କଥା। ଅଭିଯୁକ୍ତ ଯିଏ ଯେଉଁ ଅଛନ୍ତି ସମୀର ବାବୁ, ସମୀର ସାହୁ, ସେ ଜଣେ ବିଜେଡ଼ି ବିଧାୟକଙ୍କ ରିଲେସନ୍ ବୋଲି ପ୍ରଚାରିତ ହେଉଛି ସୋସିଆଲ ମିଡ଼ିଆରେ, ଏବଂ କିଛି ଲୋକ ମଧ୍ୟ ତାଙ୍କ ନାଁ ମଧ୍ୟ ଧରିକିରି କହୁଛନ୍ତି, ଯଦିଓ ମୁଁ ତାଙ୍କୁ ନାଁ ଧରିକି ଚାହିଁବାକୁ ଚାହୁଁନାହିଁ।
ଆଚ୍ଛା।
ଏବଂ ତାଙ୍କ ନାଁରେ ଆଗରୁ ମଧ୍ୟ ପୂର୍ବରୁ ସେ ଯେଉଁ ଯେଉଁ କଲେଜରେ ଥିଲେ ତାଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ରହିଛି।
ଦୁଇଟି କଲେଜ, ଚମ୍ପୁଆ ଏବଂ ଆଜ୍ଞା।
ତେଣୁ କଥାଟି ହେଉଛି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ ବିରୋଧୀ ଖୁସି ନାହାନ୍ତି କୋର୍ଟକୁ ଯାଆନ୍ତୁ। ଯାହା ସେମାନେ ଡିମାଣ୍ଡ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ମଧ୍ୟ କ୍ଲିଅର ହେଇପାରୁନାହିଁ। ବିରୋଧୀ କଂଗ୍ରେସ କ'ଣ କହୁଛି ଏବଂ ବିଜେଡ଼ି କ'ଣ କହୁଛି, ସେମାନେ ଡିମାଣ୍ଡ କ'ଣ କରୁଛନ୍ତି, ଯଦି ଏଥିରେ ସନ୍ତୁଷ୍ଟ ନାହାନ୍ତି ତାହେଲେ କୋର୍ଟକୁ ଯାଆନ୍ତୁ। କୋର୍ଟ ପ୍ରମାଣ ତମର ଅଛି, ତମେ କୋର୍ଟରେ ପ୍ରମାଣ କର।
ଓକେ, ସେମାନେ ତ କୋର୍ଟକୁ ଯିବେ, ନିଶ୍ଚିତ ଭାବେ ଯିବା ଦରକାର ମଧ୍ୟ, କାରଣ ଏଠି ଟିଭି ଡିବେଟ୍ରେ ବା ଗଣମାଧ୍ୟମ ଆଗରେ କହିଲେ କୌଣସି ଅନ୍ତତଃ ନିର୍ଯାସ ଆସିବ ନାହିଁ।
ମୁଁ ମୋତେ ହେବନି ହେବନି ହେବନି।
କିନ୍ତୁ ପ୍ରକାଶ ବାବୁ, ଆଉ ଗୋଟିଏ କଥା, ଯୋଉ କଥା ନାରାୟଣ ବାବୁ ଏଠି ଉଠେଇଲେ, ଯୋଉ ଆଧାରକୁ ନେଇକି ସେମାନେ ଦାବି କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିରପେକ୍ଷ ହୋଇପାରିବନି, ତାହା ହେଉଛି ଯେ ସାମ୍ବିଧାନିକ ପଦପଦବୀରେ ଥିବା ଯେଉଁ ବ୍ୟକ୍ତି ବିଶେଷ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଯେଉଁମାନଙ୍କ କଥା ଉଠୁଛି, ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି ବା ତାଙ୍କ ପ୍ରକ୍ରିୟା ବା ଯେଉଁ ବ୍ୟବସ୍ଥା ବିରୋଧରେ ଅଭିଯୋଗ ଆସୁଛି, ତାର ତଦନ୍ତ ନିରପେକ୍ଷ ଭାବେ କ୍ରାଇମବ୍ରାଞ୍ଚ କରିପାରିବ କି? ତ ଗୋଟେ ନୈତିକ ଦାୟିତ୍ୱ କ'ଣ ସରକାରଙ୍କର ତିଆରି ହଉନି ଆ ଉପରେ ଗୋଟେ ସ୍ପଷ୍ଟତା ଆଣିବା ପାଇଁ?
ମୁଁ ସେଇଥିପାଇଁ କହିଲି କୋର୍ଟକୁ ଯିବା ଦରକାର ଉଭୟ ବିରୋଧୀ, ଯେ ଏଥିରେ ଆମେ ସନ୍ତୁଷ୍ଟ ନୁହଁ, କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀଙ୍କୁ ପଚାରି ପାରିବ ନାହିଁ, ତେଣୁ କୋର୍ଟ ଏଥିରେ ହସ୍ତକ୍ଷେପ କରୁ।
ହଁ, ଆଚ୍ଛା, ହଁ ହଁ
କୋର୍ଟ ନହେଲେ ନିଜେ ମଧ୍ୟ ତାର ହସ୍ତକ୍ଷେପ କରିପାରିବା କଥା।
ହଁ ହଁ ହଁ,
କିନ୍ତୁ ମୋର ଆଉ ଗୋଟିଏ କଥା, ଏଥିରେ ତା ଭାଇ ଇତିମଧ୍ୟରେ ତ ଗୋଟେ ଏଫଆଇଆର୍ଟେ ଦେଇଦେଇଛି।
ଦେଇସାରିଛନ୍ତି ଏକଦମ।
ଏଫଆଇଆର୍ ଭିତରେ ତା ବିଭିନ୍ନ ଲୋକଙ୍କ ନାଁ ରହିଛି, ତା ଦେହରେ ଛାତ୍ର କଂଗ୍ରେସର କିଛି ନାଁ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ନାଁ ରହିଛି, ବିସିଜେଡ଼ିର ମଧ୍ୟ କିଛି ପିଲାଙ୍କ ନାଁ ମଧ୍ୟ ରହିଛି।
ଆଜ୍ଞା, ହୁଁ, କିଛି ନାଁ ରହିଛି। ହୁଁ
ସେ ଆଧାରରେ ମଧ୍ୟ ତଦନ୍ତ ଚାଲୁଛି।
ହୁଁ, ସେଥିପାଇଁ ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି କି?
ତେଣୁ ସେଥିରେ ବିରୋଧୀ ସେଥିପାଇଁ ବିରୋଧୀ ବ୍ୟତିବ୍ୟସ୍ତ।
ଆଚ୍ଛା,
ତେଣୁ କାଳେ କ୍ରାଇମବ୍ରାଞ୍ଚ ଏ ତଦନ୍ତ ସବୁ କରିବ ଏବଂ ଆରେଷ୍ଟ ହେବେ, ବେଶୀ ଦିନ ତ ନାହିଁ, ଅଳ୍ପ ଦିନ ତ ଚାଲିଛି, ବହୁତ ଅଳ୍ପ ସମୟ ଭିତରେ କୁହାହେଇଛି ରିପୋର୍ଟ ଦେବା ପାଇଁକି, ଆରେଷ୍ଟ ହେବେ, ଗିରଫ ହେବେ, ଭରସା ରଖିବା ଦରକାର ବିରୋଧୀ।
ହଁ, ହୁଁ ହୁଁ ହୁଁ
ଆଉ ଯଦି ଭରସା ନ ରଖିବେ ତାହେଲେ ବିରୋଧୀ ନିଜର ଅତୀତକୁ ମଧ୍ୟ ମନେ ପକାଇବା ଦରକାର।
ହୁଁ
ଯେତିକି ମହିଳା ନିର୍ଯାତନା ବିରୋଧୀ ବିଜେଡ଼ି ସରକାର ଅମଳରେ ହେଇଥିଲା 24 ବର୍ଷ ଭିତରେ ଏବଂ କଂଗ୍ରେସର 15 ବର୍ଷ ଭିତରେ, ବିରୋଧୀ ମଧ୍ୟ ତାର ଅତୀତକୁ ମନେ ପକାଇବା ଦରକାର, କ'ଣ କରିଥିଲା।
ହୁଁ ହୁଁ
ଗୋଟିଏ ଏଇ ଯେଉଁ ସୌମ୍ୟାଶ୍ରୀ ଆସି ପଡ଼ିଲା, ମୁଖ୍ୟମନ୍ତ୍ରୀ ଗଲେ, ରାଷ୍ଟ୍ରପତି ଗଲେ, ବା ଉପମୁଖ୍ୟମନ୍ତ୍ରୀ ଗଲେ, 20 ଲକ୍ଷ ଟଙ୍କା ସାହାଯ୍ୟ କରାଗଲା। ତା ବାପା ସବୁ କଥା ସରିଲା ପରେ ବି ତାର ପିତା କହୁଛି ଯେ ମୋ ସନ୍ତୁଷ୍ଟ ସରକାର ଯାହା କରିଛନ୍ତି ଏବଂ ଆ ଉପରେ ଶବ, ମୋର ଝିଅର ଶବ ଉପରେ ରାଜନୀତି କରନ୍ତୁ ନାହିଁ।
ହୁଁ
ବିଜେଡ଼ି କଂଗ୍ରେସ କ'ଣ ଚାହୁଁଛନ୍ତି ତା ଶବ ଉପରେ ରାଜନୀତି କରିବା ପାଇଁ?
ହୁଁ
ତା ବାପା କହିଲା ପରେ ଯଦି ବି ସନ୍ତୁଷ୍ଟ ନାହାନ୍ତି, ମୁଁ ଆଉ ଥରେ ବି ଚ୍ୟାଲେଞ୍ଜ କରୁଛି, ସେମାନେ ଯାଆନ୍ତୁ କୋର୍ଟକୁ।
ହୁଁ
ଏବଂ ଆମେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆମେ ଅଛୁ, ଆମର ବିଶ୍ୱାସ ରହିଛି।
ହୁଁ
ଯଦି କ୍ରାଇମବ୍ରାଞ୍ଚ ଠିକ୍ସେ ରିପୋର୍ଟ ନ କରିପାରିଲା ତାହେଲେ ଆଗକୁ ଯାହା କରାଯାଇପାରିବ ମଧ୍ୟ କରାଯିବ।
ଓକେ। କିନ୍ତୁ ପ୍ରକାଶ ବାବୁ, ମୁଁ ପୂର୍ବର ଘଟଣାକୁ ଟିକେ ଯୋଡ଼ୁଛି, ଆସିବି ନାରାୟଣ ବାବୁ ଆପଣଙ୍କ ପାଖକୁ। ଆମେ ପୂର୍ବର ନୟାଗଡ଼ର ଘଟଣା କହିପାରନ୍ତି, କୋରାପୁଟର ଅଞ୍ଚଳର ଘଟଣା କହିପାରନ୍ତି, ସେ ସମୟରେ ମଧ୍ୟ ଆପଣମାନେ ବିରୋଧୀରେ ଥିଲେ, ଆପଣମାନେ ମଧ୍ୟ ସନ୍ତୁଷ୍ଟି ଜାହିର କରୁନଥିଲେ ଯେ କ୍ରାଇମବ୍ରାଞ୍ଚ ଠିକ୍ରେ ତଦନ୍ତ କରିପାରୁଛି। ଏବେ କେମିତି ସେଇ କ୍ରାଇମବ୍ରାଞ୍ଚ ପାରଙ୍ଗମ ହେଇଗଲା?
ମାନେ ଆମେ କ୍ରାଇମବ୍ରାଞ୍ଚ ମୁଁ ପାରଙ୍ଗମ କଥା କହିଲିନି।
ହଁ
କ୍ରାଇମବ୍ରାଞ୍ଚ ଯଦି ନ କରିପାରିଲା ରାଜ୍ୟ ସରକାର ତାର ଉପରକୁ ଯିବେ ଏବଂ ତାର ଉପର ତଦନ୍ତ କରିବାକୁ ନିଶ୍ଚୟ ଭାବରେ ଏହାର ମାନେ ସତ୍ୟତା ନିଶ୍ଚୟ ଭାବରେ ବାହାରିବ।
ହଁ, ଆଚ୍ଛା,
ଇଏ ବିଜେପି ସରକାର, ଇଏ ବିଜେଡ଼ି ସରକାର ନୁହେଁ ଯେ ସବୁ କଥା ଆଇନ ତା ବାଟେ ଯିବ ବୋଲି କୁହାଯାଇପାରିବ।
ହଁ, ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ ନବୀନ ବାବୁ କ'ଣ କହୁଥିଲେ ଯେତେବେଳେ ବିଜେଡ଼ି ଥିଲେ?
ହୁଁ
ଆଇନ ତା ବାଟେ ଯିବାକୁ ଦିଅ।
ହୁଁ
ବର୍ତ୍ତମାନ ଟିକେ ଆଇନକୁ ବି ତା ବାଟେ ଯିବାକୁ ଦିଅନ୍ତୁ ନା।
ହୁଁ
ତିନୋଟି ସଂସ୍ଥା ତଦନ୍ତ କରୁଛି, ଆଇନକୁ ତା ବାଟରେ ନ ଦେଇକିରି ରାଜରାସ୍ତାରେ କଂଗ୍ରେସ ନିଆଯାଉଛି,
ଓକେ। ନାରାୟଣ ବାବୁ ଟିକେ ଆର ଉତ୍ତର ରଖନ୍ତୁ।
ଆଜ୍ଞା ଦେଖନ୍ତୁ,
ବିଜେଡ଼ି ତାର କଳାପଟି ବାନ୍ଧିକିରି
ଆଜ୍ଞା ଆଜ୍ଞା, ହୁଁ
ଆଜ୍ଞା ଦେଖନ୍ତୁ, ଯାହା ପ୍ରକାଶ ବାବୁ କହିଲେ
ଆନ୍ଦୋଳନ କରୁଛି।
ହୁଁ,
ଯେ ଯେଉଁ ଦୁଇଟି ସଂସ୍ଥା ତଦନ୍ତ କରୁଛି ତାଙ୍କର ଦଣ୍ଡ ଦେବାର ଅଧିକାର ନାହିଁ।
ଆଚ୍ଛା,
ଯେଉଁ ଦୁଇ ଜଣଙ୍କୁ ସେ ଦଣ୍ଡ ଦେଇପାରିବେ ତାଙ୍କର ଡିପାର୍ଟମେଣ୍ଟାଲି, ସେ ଅଲରେଡ଼ି ଆରେଷ୍ଟ ହେଇକି ଭିତରେ ଯାଇସାରିଛନ୍ତି। ତେଣୁକରି କଥା ଉଠୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ କାହିଁକି ପ୍ରଶ୍ନ ଉଠୁଛି?
ନାଇଁ, ହଁ
ଯେହେତୁ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ତେଣୁକରି ଆମର ସନ୍ଦେହ ହେଉଛି।
ହଁ,
ସେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଆମ ଦଳ ସରକାରରେ ଥିଲା, ସେତେବେଳେ ତ ରାସ୍ତାରେ ଚିତ୍କାର କରି କହୁଥିଲା ଯେ କ୍ରାଇମବ୍ରାଞ୍ଚ ନୁହଁ, କ୍ରାଇମବ୍ରାଞ୍ଚ ନୁହଁ, କ୍ରାଇମବ୍ରାଞ୍ଚ ନୁହଁ, ଆକୁ ସିବିଆଇ କି ଦିଅ, ସିବିଆଇ କି ଦିଅ, ସିବିଆଇ କି ଦିଅ। ଏବେ କ'ଣ ତାଙ୍କ ସିବିଆଇ କଥା ଭୁଲିଗଲେ? ଦେଲେନି ସିବିଆଇ କୁ?
କିନ୍ତୁ ସେତେବେଳେ ବି ଆପଣଙ୍କ ଦଳ ଯେତେବେଳେ ସରକାରରେ ଥିଲା, ଆପଣ ବି ବେଶ ଦୃଢ଼ତାର ସହିତ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ କରିବ।
ଯଦି ନିରପେକ୍ଷ ନାଇଁ, ଆମେ ବିରୋଧୀଙ୍କୁ ସମ୍ମାନ ଦେଉ। ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ବିରୋଧୀଙ୍କ ସ୍ୱର ଶାଣିତ ହେଇଛି, ସେତେବେଳେ ମଧ୍ୟ ଆମେ ଟିକିରି ଇତିଶ୍ରୀ ଘଟଣା ମାମଲା ସିବିଆଇ କି ହସ୍ତାନ୍ତର କରିଛୁ।
କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ ହିଁ ଆଣୁଥିଲା କୁଆଡ଼େ ସେତେବେଳେ। ହଁ ହଁ
ଏକଥା ଭୁଲି ନ ଯାଆନ୍ତୁ। ମାନ୍ୟବର ନବୀନ ପଟ୍ଟନାୟକ ଟିକିରି ଘଟଣାରେ ସିବିଆଇ କି ଦେଇ ଦେଇଥିଲେ ଇନକ୍ୱାରି କରିବା ପାଇଁ ଏବଂ ସିବିଆଇ ତାର କ୍ଲୋଜର ରିପୋର୍ଟ ସବମିଟ କରିସାରିଛି।
ହଁ ନାଇଁ, କେବଳ ଟିକିରି କଥା ହୁଏତ ଗୋଟେ ଉଦାହରଣ ଆପଣ ରଖିପାରନ୍ତି, କିନ୍ତୁ ଅନେକ ଉଦାହରଣ ଅଛି।
ନାଇଁ, ଦେଖନ୍ତୁ, ଏଇଟା ବିରୋଧୀକୁ ସମ୍ମାନ ଦେଇଛୁ, କାରଣ ସେତେବେଳେ ନାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଲିଗେସନ ନଥିଲା, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଲିଗେସନ ନଥିଲା।
ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ସୀମିତ ରହିଛନ୍ତି। ହଁ, ପରୀ କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ।
ଏଠି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଲିଗେସନ ଆସୁଛି।
ଆଚ୍ଛା ଆଚ୍ଛା,
ଏଠି ମୁଖ୍ୟମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଛନ୍ତି ଯେ ମତେ ବଞ୍ଚାଅ, ମତେ ନ୍ୟାୟ ଦିଅ।
ହଁ ହଁ,
ମୁଖ୍ୟମନ୍ତ୍ରୀ ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଏ ରାଜ୍ୟର ନାରୀମାନଙ୍କୁ କିଭଳି ନ୍ୟାୟ ଦେବେ?
ଓକେ।
ଆଜି ଓଡ଼ିଶାର ନାରୀ ସମ୍ମାନ ଓ ସୁରକ୍ଷାର ସହ ବଞ୍ଚିବ କି ନାହିଁ ଏ କଥା ମନେ ମନେ ଚିନ୍ତିତ।
ହୁଁ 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 ନାଇଁ, ପ୍ରଶ୍ନ ଉଠୁଛି ତଦନ୍ତକୁ ନେଇକି।
ଆଜି କୌଣସି ନାରୀ ତା କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ
ଗୋଟେ ତଦନ୍ତ ଉପରେ ସମସ୍ତେ ଭରସା କରିବା ଦରକାର।
ନାଇଁ, ତଦନ୍ତ ଉପରେ କେମିତି ଭରସା କରିବୁ ଆଜ୍ଞା?
ଗୋଟେ ବ୍ୟବସ୍ଥା ଯେତେବେଳେ ତ୍ୱରାନ୍ୱିତ ହେଉଛି।
ତଦନ୍ତ ଉପରେ କେମିତି ଭରସା କରିବୁ?
ହଁ, ମୁଁ ସେଇ ଦିଗକୁ ଚାହୁଁଛି।
ଗୋଟେ ନ୍ୟାୟିକ ତଦନ୍ତ କରିଦିଅନ୍ତୁ, ନ୍ୟାୟିକ ତଦନ୍ତ କରିଦିଅନ୍ତୁ, ଗୋଟେ ସିଟିଂ ଜଜ୍ ଅଣ୍ଡରରେ ଗୋଟେ ନ୍ୟାୟିକ ତଦନ୍ତ ହେଇଯାଉ, ବିଚାର ବିଭାଗ ତଦନ୍ତ ହେଇଯାଉ, ଅସୁବିଧା କ'ଣ ଅଛି?
ହଁ, ଓକେ। ଆପଣ ଯୋଉ କଥା ନାଇଁ, ଯୋଉ ଏକ୍ଜାକ୍ଟଲି ଯୋଉ କଥା ଆପଣ ମାନେ ନାଇଁ, ନାରାୟଣ ବାବୁ, ନାରାୟଣ ବାବୁ, ଯୋଉ ଭର୍ସନ ଆପଣ ମାନେ ସେତେବେଳେ ରଖୁଥିଲେ, ସେଇ ଭର୍ସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ରଖୁଛନ୍ତି।
ବିଚାର ବିଭାଗ ତଦନ୍ତରେ ସରକାର ଡରୁଛନ୍ତି କାହିଁକି?
ଆପଣ ଯଦି ନ୍ୟାୟିକ ତଦନ୍ତ ଚାହୁଁଛନ୍ତି, କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ଅସୁବିଧା କୋଉଠି ରହିଯାଉଛି?
କୋର୍ଟକୁ ଲୋକ ଯାଇସାରିଛନ୍ତି, କୋର୍ଟକୁ ଲୋକ ଯାଇସାରିଲେଣି ଅଲରେଡ଼ି।
କୋର୍ଟ କ'ଣ ଆପଣଙ୍କ କଥା ଶୁଣିବେନି କି? ହଁ ହଁ ହଁ
ଆମେ ଯାଇନୁ, କିନ୍ତୁ ଅଲଗା ଲୋକ ଯାଇସାରିଲେଣି। ଯେଉଁମାନେ ଆକ୍ଟିଭିଟିଜ୍ ଅଛନ୍ତି ସେମାନେ ହାଇକୋର୍ଟକୁ ଯାଇସାରିଛନ୍ତି।
ହଁ,
କିନ୍ତୁ ମୋ କହିବା କଥା, ସରକାର ଏପର୍ଯ୍ୟନ୍ତ ଯାକେ ନିଜର ଆକାଉଣ୍ଟେବିଲିଟି ନେଲେ କି?
ଆଚ୍ଛା,
ମାନ୍ୟବର ଉଚ୍ଚଶିକ୍ଷା ତାଙ୍କ ଦଳର ଏବିଭିପିର କାର୍ଯ୍ୟକର୍ତ୍ତା ଡିମାଣ୍ଡ କରିସାରିଲେଣି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଷ୍ଟେପ୍ ଡାଉନ୍ ହୁଅନ୍ତୁ, ରେଜିଗ୍ନେସନ ଦିଅନ୍ତୁ।
ହଁ ହଁ ହଁ,
ଉଚ୍ଚଶିକ୍ଷା ମନ୍ତ୍ରୀ ଏପର୍ଯ୍ୟନ୍ତ ଯାକେ ନିଜର ନୈତିକ ଦାୟିତ୍ୱବୋଧ ନେଇନାହାନ୍ତି। ସେ କହୁନାହାନ୍ତି ଯେ ମୁଁ ଟ୍ୱିଟ୍ଟା ଦେଖି ନାହିଁ, ଅଣଦେଖା କରିଛି, ସେଟା ମୋର ଭୁଲ।
ହୁଁ ହୁଁ,
ଏକଥା ଓଡ଼ିଶାର ନାରୀ ସମାଜକୁ ଉତ୍ତର ଦିଅନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ଜବାବ ଦିଅନ୍ତୁ।
ଆଚ୍ଛା, ହୁଁ
ସରକାର ନିଜର ଉତ୍ତରଦାୟିତ୍ୱ ନେବେନି ଏବଂ ସରକାରୀ ସଂସ୍ଥା ମାଧ୍ୟମରେ ଯଦି ତଦନ୍ତ ହେବ, ତଦନ୍ତ କିଭଳି ବାଟବଣା ନ ହେବ?
ହୁଁ ହୁଁ
ତେଣୁ ସେ ଯେଉଁ ଧମକ ଦେଖାଉଛନ୍ତି ଯେ ଯେଉଁମାନେ ଟ୍ୱିଟ୍ କରି, ନାଇଁ, ଯେଉଁ ଟ୍ୱିଟ୍ ଯେଉଁ କହୁଛନ୍ତି ଯେ ସାମାଜିକ ଗଣମାଧ୍ୟମରେ ବିସିଜେଡ୍ ଏବଂ ଏନ୍ଏସ୍ୱାଇର ପିଲାମାନେ ଆରେଷ୍ଟ ହେବେ ବୋଲି ଭୟଭୀତ ହେଇକରି ବିଜୁ ଜନତା ଦଳ ଏ କଥାକୁ ଗ୍ରହଣ କରୁନି।
ନାଇଁ, ମତେ ଗୋଟେ କଥା କୁହନ୍ତୁ। ହଁ ହଁ, ହୁଁ
ଆପଣ ଜାଣି ରଖିବା ଦରକାର, ଭାରତୀୟ ଜନତା ପାର୍ଟିର ମାଲବ୍ୟା ଠାରୁ ଆରମ୍ଭ କରିକିରି ଆପଣଙ୍କର ନେତାମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଯାହା କହୁଛନ୍ତି, ଯଦି ସୋସିଆଲ ମିଡ଼ିଆର କଥା ଅନୁସାରେ ଦଣ୍ଡ ମିଳିବ, ତାହେଲେ ଆପଣଙ୍କ ଦଳରେ ସମସ୍ତେ ଫାଶୀ ପାଇବା ପାଇଁ ଯୋଗ୍ୟ ହେଇଯିବେ।
ନାଇଁ, କଥା ସୋସିଆଲ ମିଡିଆର ଆଧାରକୁ ନେଇକି ନାହିଁ।
କହୁଛନ୍ତି ନା, ଯାହା ପ୍ରବକ୍ତା କହିଲେ ମୁଁ ସେଇ କଥାକୁ ଆଧାର କରି କହିଲି।
କଥା ହଉଛି ଯଦି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହଉଛି ଆପାତ, ନାଇଁ, ସୋସିଆଲ ମିଡିଆରେ ଗୋଟେ ଆଧାର ତିଆରି ହେଉଛି, କିନ୍ତୁ ତା ଆପାତତ ପ୍ରମାଣ ଯଦି ତଦନ୍ତକାରୀ ସଂସ୍ଥାଙ୍କ ପାଖରେ ପହଞ୍ଚିବ, ତାହେଲେ କାର୍ଯ୍ୟାନୁଷ୍ଠାନ ହବ।
ନା, ଯଦି ସେଇ କଥା କୁହାହବ, ଅମିତ ମାଲବିଆ ଯେତିକି ସୋସିଆଲ ମିଡ଼ିଆରେ ଫେକ୍ କଥା ଲେଖନ୍ତି ଏବଂ ସେ ତ ଫାଶୀ ପାଇବା ପାଇଁ ଯୋଗ୍ୟ ହେବେ।
ହଁ,
ଏବଂ ଭାରତୀୟ ଜନତା ପାର୍ଟି ମାନେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ଚରିତ୍ର ଚିତ୍ରଣ କରନ୍ତି,
ଓକେ। ନାଇଁ, କଥା ବା ଅଭିଯୋଗ ଆସୁଛି, ସେଇ ଅଭିଯୋଗ ଆଧାରରେ ଯଦି ଆପାତତ ପ୍ରମାଣ ଆସିବ।
ନା ସିଏ କହିଲେ ନା ଯେ ବନ୍ଧା ହେବେ ବୋଲି ଭୟରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭୟ କରୁଛନ୍ତି।
ନା, ମୁଁ ସେମିତିଆ କହିନି।
ଆଚ୍ଛା, ଓକେ। ମୁଁ ହଁ,
ମୁଁ କହିଲି ତା ଭାଇ ଏଫଆଇଆର୍ ଦେଇଛି, ସେଇ ଏଫଆଇଆର୍ରେ ଯେଉଁ ଯେଉଁ ନାଁ ଗୁଡ଼ାକ ଅଛି ମୁଁ ସେ ନାଁ ମାନଙ୍କ କଥା କହିଲି। ସୋସିଆଲ ମିଡ଼ିଆ କଥା ମୁଁ କହିଲି ଏ ଜୈନିକ ବିଜେଡ଼ି ବିଧାୟକଙ୍କ ସିଏ ରିଲେସନ୍ ବୋଲି, ସେଇଟା ମୁଁ ଏଇଟା କହିନି।
ସମ୍ପର୍କୀୟ।
ଆହୁରି ଗୋଟେ କଥା, ନୈତିକତା କଥା ଠିକ୍ ଅଛି।
ଏକ୍ଜାକ୍ଟଲି। ହୁଁ
ସରକାର, ମୁଁ ମଧ୍ୟ ଏଥିରେ ସ୍ପଷ୍ଟ କରୁଛି, ଯଦି ଏଇ ଯେଉଁ ତିନୋଟି କମିଟି ନ୍ୟାୟ ଦେବାରେ ସମର୍ଥ ହେବେ ନାହିଁ ସୌମ୍ୟାଶ୍ରୀକୁ, ତେବେ ସେ ସିବିଆଇ ହଉ ବା ଉପର ଇଣ୍ଟରନ୍ୟାସନାଲ କୋର୍ଟ ହଉ, ତାକୁ ମଧ୍ୟ ଯିବାକୁ ସରକାର ପଛେଇବେ ନାହିଁ।
ହୁଁ
କିନ୍ତୁ ମୁଁ ଦୁଇ ତିନିଟି ଘଟଣା କିନ୍ତୁ ଖାଲି ଟିକେ କହିବାକୁ ଚାହୁଁଛି।
ହୁଁ
ଜଣେ ଶ୍ରୀକାନ୍ତ ସାହୁ ଥିଲେ ଗଞ୍ଜାମ ଅଞ୍ଚଳର ପୁଲସରାର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ।
ଫୁଲସରା। ହୁଁ ହୁଁ
ତାଙ୍କ ଦଳର ନେତ୍ରୀ ସଂଯୁକ୍ତା ମହଲ, ସେ ଯେଉଁଭଳି କମ୍ପ୍ଲେନ୍ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଲେ ଏବଂ କହିଲେ ମୋତେ ଯେଉଁଭଳି ଭାବରେ ଯୌନାଚାର କରାଯାଇଛି, ଶ୍ରୀକାନ୍ତ ସାହୁ ମୋତେ ଯେଉଁଭଳି ବ୍ୟବହାର କରିଛନ୍ତି।
ହୁଁ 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 ହୁଁ
ଇଏ ଗୋଟିଏ ଘଟଣା। ଦ୍ୱିତୀୟରେ ବିଜେପି କଲେଜରେ ଜଣେ ଛାତ୍ରୀ ହଷ୍ଟେଲରେ ଆତ୍ମହତ୍ୟା କଲେ, ତାଙ୍କ ମା ହେଉଛନ୍ତି ବିଜେଡ଼ି ଦଳର ସଦସ୍ୟ, ସେ ଗଲେ ମୁଖ୍ୟମନ୍ତ୍ରୀ ପାଖକୁ, ତାକୁ ଉଠେଇକିରି ପୋଲିସ ନେଇଗଲା।
ଆଜ୍ଞା। ହୁଁ
ଏବଂ ବିଧାନସଭା ଚାଲିଥିବା ବେଳେ ସ୍ପିକର, ତତ୍କାଳୀନ ସ୍ପିକର ମହେଶ୍ୱର ମହାନ୍ତି, ସିଏ ତାଙ୍କ ମାର୍ଶାଲକୁ ଯୌନାଚାର ଦେଇଛନ୍ତି ବୋଲି, ମାନେ ଇଏ ଦେଇଛନ୍ତି ବୋଲି, ତାଙ୍କୁ ଯୌନାଚାର କରିଛନ୍ତି ବୋଲି ଅଭିଯୋଗ ହେଲା।
ମହେଶ୍ୱର ମହାନ୍ତି। ହୁଁ ହୁଁ
ତାର ମୁଖ୍ୟମନ୍ତ୍ରୀ କିଛି ଶୁଣିଲେନି। ସେ ଟ୍ୱିଟ୍ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଗଲେ ନାହିଁ।
ହୁଁ
ଆଉ ଜଣେ ରହିଲେ ପ୍ରଦୀପ ମହାରଥୀ, ବିଧାନସଭା ଭିତରେ ସେ ଜଣେ ଜୈନିକ ମହିଳା ବିଧାୟକଙ୍କୁ କହିଲେ କଥାବାର୍ତ୍ତା ଛଳରେ, ଯେତେବେଳେ ଡିବେଟ୍ ଚାଲିଥିଲା, ଯେ ତୁମ ଘିଅ ବାହାର କରିଦେବୁ।
ଟିକେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିଥିଲେ। ଆଜ୍ଞା ଆଜ୍ଞା।
ଇଏ ହେଉଛି ବିଜେଡ଼ି ଦଳର ନୈତିକତା ଆଉ ବିଜେପି ଦଳର ନୈତିକତା। ତେଣୁ ନୈତିକତାକୁ ଯଦି ନେଇକି ଉଠିବା, ଆମେ ପରସ୍ପରକୁ କାଦୁଅ ଫୋପାଡ଼ିବା, ତାହେଲେ ସେଥିରେ ଲାଭ ନାହିଁ।
ହୁଁ
ଯଦି ବିରୋଧୀ ଦଳର ଆନ୍ତରିକତା ରହିଛି ଯେ ମହିଳାମାନେ ନ୍ୟାୟ ପାଆନ୍ତୁ, ଓଡ଼ିଶା ହଉ ବା ଭାରତ ବର୍ଷରେ ହୁଅନ୍ତୁ, ସମସ୍ତେ ଗୋଟିଏ ପ୍ରସ୍ତାବ ଦିଅନ୍ତୁ, ସମସ୍ତେ ବସନ୍ତୁ, କ'ଣ କରାଯାଇପାରିବ, ନିୟମ ଯେଉଁ ନିୟମ ରହିଛି ସେ ପାଳନ ହେବ। ତେଣୁ ଏ ସରକାର ତ ଯେତିକି କରିବା କଥା କରିଛନ୍ତି ଏବଂ ଏବେ ବର୍ତ୍ତମାନ ସମସ୍ତ ସବୁ କଲେଜରେ ଯେମିତି ଯୌନାଚାର ବିରୋଧୀ ମହିଳାମାନଙ୍କ ପ୍ରତି ନ ହେବ, ସେଥିପାଇଁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସ୍କୁଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତା ଭିତରେ କିଛି ଏଭଳି ଘଟଣା ମଧ୍ୟ ଆସିଯାଉଛି ଯାହାକୁ ଲୋକମାନେ ମଧ୍ୟ ହସ ରୋକି ପାରୁନାହାନ୍ତି।
ତେଣୁ ବିରୋଧୀ ଧୈର୍ଯ୍ୟ ରଖନ୍ତୁ।
ରେଭେନ୍ସାର କଥା କୁହନ୍ତୁ, ଯୋଉଠିକି କୁହାଗଲା କୁଆଡ଼େ 5ଟା ପରେ ଆଉ ରହିପାରିବେ ନାହିଁ ମହିଳାମାନେ, ତାପରେ ପୁଣି ଇମିଡିଏଟ୍ ତାକୁ କ୍ୟାନସଲ କରାଗଲା।
5:30।
ଅନ୍ତତଃ ଏଭଳି ଗୋଟେ ପ୍ରକରଣ ମଧ୍ୟ ନ ଆସୁ।
ଶୁଣନ୍ତୁ, ଘଟଣା ଗୋଟିଏ ଘଟିଲେ, ଗୋଟିଏ ଘଟଣା ଘଟିଲେ ଯେତେ ବଡ଼ ଲୋକ ହଉ, ସେ ତା ମନରେ ଯେମିତି ହେଲେ ଆସିବ, କିଭଳି ଛନକା ଆସିବ, କିଭଳି ଭାବରେ ମୁଁ ରୋକିପାରିବି ଏସବୁ ଘଟଣାକୁ ନେଇକରି।
ଆଜ୍ଞା, ହଁ, ଛନକା ଆସିବ। ହଁ ହଁ,
କାରଣ ଇଏ ଜନମାନସର କଥା, ଆମେ ସରକାରକୁ ଆଜି ଅଛୁ, କାଲି ସେମାନେ ଆସିବା, କାଲି ଆଉ କିଏ ଆସିବ।
ଠିକ ଠିକ ଠିକ।
ତେଣୁ ଗୋଟିଏ ଘୋଷଣା ସେ କରାଗଲା ରେଭେନ୍ସାକୁ ନେଇକରି, ପୁଣି ତା ଦେହରେ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ, ତାକୁ ପ୍ରତ୍ୟାହାର କରିନିଆଯାଇଛି।
ହଁ, ହୁଁ
କିନ୍ତୁ ମହିଳାମାନଙ୍କ ସୁରକ୍ଷା ପାଇଁ କି ଭାରତୀୟ ଜନତା ପାର୍ଟି ଯତ୍ନଶୀଳ ଏବଂ ସେଥିପାଇଁ ବିଜେଡ଼ି କଂଗ୍ରେସ ମଧ୍ୟ ଯତ୍ନଶୀଳ ହେବା ଉଚିତ ଯେ ସେମାନେ ମହିଳାମାନଙ୍କ ପାଇଁ କେମିତି କ'ଣ କରୁଥିଲେ ଏବଂ ବର୍ତ୍ତମାନ ସରକାର କ'ଣ କରୁଛି।
ହୁଁ, ଆଚ୍ଛା, ହୁଁ,
ଏବଂ ପୁଣି ଥରେ ମୁଁ କହୁଛି, ଆଉ ଥରେ ମୋର ନିବେଦନ ରହିବ ଯେ ବିଜେଡ଼ି ଦଳକୁ ଏବଂ କଂଗ୍ରେସ ଦଳକୁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ନାହିଁ, ତାହେଲେ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ଆପଣ ଅନ୍ତରାଷ୍ଟ୍ରୀୟ କୋର୍ଟ ଅଛି, ଯାଆନ୍ତୁ, ସେଠି ଆପ୍ଲାଏ କରନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତୁ, କିଛି ଅସୁବିଧା ନାହିଁ।
ଓକେ, ହଁ, ହୁଁ, ଓକେ ଓକେ। ତ ସିଦ୍ଧାର୍ଥ ଦାସ, କଥା ହେଉଛି ଯେ ଗୋଟିଏ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତାକୁ ନେଇକି ବିରୋଧୀ ନାଖୁସ। ସେମାନଙ୍କର କହିବା ଗୋଟେ ନ୍ୟାୟିକ ତଦନ୍ତ ହେବା ଦରକାର ବା ଜୁଡ଼ିସିଆଲର ସୁପରଭିଜନରେ ଅନ୍ତତଃ ଏ ତଦନ୍ତ ହେବା ଦରକାର ବା ସର୍ଭିଲାନ୍ସ ମଧ୍ୟ ରହିବା ଦରକାର। ତେଣୁ ଏ କଥାକୁ ଯଦି ବୁଝିବା, ପ୍ରକ୍ରିୟାକୁ ଯଦି ବୁଝିବା, ପ୍ରକୃତରେ ଯେଉଁଭଳି ଭାବେ ଗଣମାଧ୍ୟମରେ ଦାବି ହେଉଛି, ଏଇଟା କ'ଣ ଉଚିତ ପ୍ରକ୍ରିୟା କି? ଏଥିପାଇଁ ସରକାର ନିଜ ଆଡ଼ୁ ଚାହିଁଲେ ସୋମୋଟୋ ଦେଇପାରିବେ କି? ଏବଂ ବିରୋଧୀ ନିର୍ଦ୍ଦିଷ୍ଟ ଗୋଟେ ଫୋରମରେ ଆପ୍ଲାଏ କଲେ ବା କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏ ପ୍ରକାର ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ବା ଗୋଟେ ଆଧାର ଆସିପାରିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାଟା ଗୋଟେ ପ୍ରାରମ୍ଭିକ ସ୍ତରରେ ଅଛି।
ଆଚ୍ଛା,
ତେଣୁ ସେ ତଦନ୍ତ ପ୍ରକ୍ରିୟାଟା ରେ କାହାକୁ ପ୍ରେସର କରାଯାଉଛି, ତଦନ୍ତକାରୀ ଏଜେନ୍ସି କେଉଁଠି ପ୍ରେସର ସୃଷ୍ଟି ହେଉଛି କି, ବା ସେ ତଦନ୍ତ ପ୍ରକ୍ରିୟା ଠିକ୍ କରିନାହାନ୍ତି କି, ବା ରିଲିଭେଣ୍ଟ ୱିଟନେସେସ୍ ମାନଙ୍କୁ ତାଙ୍କର 161 ଷ୍ଟେଟମେଣ୍ଟ ନେଇନାହାନ୍ତି କି, ଏବଂ ଯେଉଁମାନେ ହୋଷ୍ଟାଇଲ୍ ହେଇଯିବେ ଭାବୁଛନ୍ତି ତାଙ୍କର 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ପାଖରେ ହେଉନି କି, ଏବଂ ସେ ସ୍ପଟ୍ରୁ କ'ଣ କ'ଣ ସିଜ୍ କଲେ, ଏବଂ ଯଦି ଏସବୁରେ ଯଦି କିଛି ଆମେ ଦେଖିବା ଯେ ସେ ଠିକ୍ କରୁନାହାନ୍ତି, ତାହେଲେ ଆମେ ତ ନିଶ୍ଚିତ ଭାବେ ଯେଉଁ ଯାହାର ସନ୍ଦେହ ହେବ ବା ତଦନ୍ତ ପ୍ରକ୍ରିୟାରେ ଟିକେ ସେ ଠିକ୍ ଭାବେ ତଦନ୍ତ ହେଉନି, ତାହେଲେ ସେ ମଧ୍ୟ ଗୋଟେ ରିଟ୍ କରିପାରିବେ ଏବଂ ବିଶେଷ କରି ମଧ୍ୟ ତଦନ୍ତକାରୀ ଏଜେନ୍ସି ପାଖକୁ ମଧ୍ୟ ଯାଇପାରିବେ।
ହଁ ହଁ ହଁ, ହୁଁ ହୁଁ, ଆଚ୍ଛା, ହୁଁ
କାହିଁକିନା ଯଦି ଗୋଟେ ଇଣ୍ଡିଭିଜୁଆଲ ଗଲେ ତାକୁ ହୁଏତ ତଦନ୍ତକାରୀ ଏଜେନ୍ସି ଏଣ୍ଟରଟେନ୍ ନ କରିପାରେ, ବା ଗୋଟେ ଯଦି ଆମେ ଦେଖିପାରିବେ ଗୋଟେ ଯଦି ଗୋଟେ ପାର୍ଟି ଯଦି ବା ଗୋଟେ ରାଜନୈତିକ ଦଳ ସେମାନେ ଯଦି କହିପାରିବେ, ତାଙ୍କୁ ନିଶ୍ଚିତ ଭାବେ ତାଙ୍କ କଥା ହେବ।
ହୁଁ ହୁଁ,
ତେଣୁ ଆମେ ସମସ୍ତେ ତଦନ୍ତକାରୀ ଏଜେନ୍ସିକୁ ଗାଇଡ଼ କରିବା ଯେମିତିକି ଯେ ଯେଉଁ ମୃତକଙ୍କ ନ୍ୟାୟ ପାଆନ୍ତୁ।
ଓକେ, ହଁ, ହୁଁ
ଏବଂ ଇଏ ଗୋଟେ ବଡ଼ ବିଶେଷ କଥା ନୁହଁ, କାହିଁକିନା ଏଇଟା ଆବାଉଟ୍ ଟୁ କମିଟ୍ ସୁଇସାଇଡ଼, ଏଥିରେ ତଦନ୍ତକାରୀ ଏଜେନ୍ସିଙ୍କର ଭୂମିକା ନିଶ୍ଚିତ ଭାବେ ବେଶୀ, କିନ୍ତୁ ଏ ତଦନ୍ତ ପ୍ରକ୍ରିୟା ବେଶୀ ଲମ୍ବା ହେବନି।
ହୁଁ,
କାହିଁକିନା କାହିଁକି ସେ ଆତ୍ମହତ୍ୟା କଲେ ବା ତାଙ୍କୁ ଯେଉଁଟାକୁ ଆମେ ଯାହାର ଲେଖା ହେଇଯାଏ ସେକ୍ସନ୍ ଅଫ୍ ଲରେ 108ରେ ଯେ ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ଼, ତାଙ୍କୁ କିଏ ପ୍ରରୋଚନା, କ'ଣ ପାଇଁ ସେ କଲେ, ଏତିକ ଯଦି ତଦନ୍ତ ପ୍ରକ୍ରିୟାରେ ଆସିପାରିବ ଏବଂ ଯେଉଁ ବନ୍ଧୁମାନେ ଆମେ ଲାଗିଛନ୍ତି ସମସ୍ତେ।
ଆଚ୍ଛା, ହୁଁ, ଆଜ୍ଞା ଆଜ୍ଞା, ହଁ, ହଁ, ଆଚ୍ଛା, ହଁ। ଏଇଠି ଆପଣ ଆଉ ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ, ଯଦି କୋର୍ଟଙ୍କ ପାଖରେ ଏ ନେଇକି ଆବେଦନ କରାଯାଏ ଯେ ପ୍ରକୃତରେ ଏଇ ଯେଉଁ ତଦନ୍ତ ଚାଲିଛି ଏଇଟା ଉଚିତ ଦିଗରେ ଯାଉନି, ଏଠି ଗୋଟେ
ନା, ଏଇଟା ନୂଆ କଥା ନାହିଁ, ଏଇଟା ଓଡ଼ିଶା ଇତିହାସ ପାଇଁ ନୂଆ ନାହିଁ, ଆମେ ଦେଖିଛେ ବହୁତ ସମୟରେ।
ନାଇଁ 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 ସାର୍, ନାଇଁ, ମୁଁ ଟିକେ ଏଇ ବାବଦରେ ଟିକେ ଦର୍ଶକମାନଙ୍କ ପାଖରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ନାଇଁ, ଆମେ ତଦନ୍ତରେ ସନ୍ତୁଷ୍ଟ ନୁହେଁ, ଏଥିରେ ନ୍ୟାୟିକ ତଦନ୍ତ ହେବା ଦରକାର। ତ ମାନ୍ୟବର କୋର୍ଟ ଆକୁ ତର୍ଜମା କରିବେ କି ଯେ ପ୍ରକୃତରେ ଯେଉଁ କଥା ଗୁଡ଼ାକ ଆପଣ କହିଲେ ଯେ ଏଇ ଜାଗାରେ ବ୍ୟବଧାନ ରହିଯାଇଛି, ଲାକୁନା ଏଇ ଜାଗାରେ ରହିଯାଇଛି, ତାହେଲେ ଯାଇକି ନ୍ୟାୟିକ ତଦନ୍ତ ପାଇଁ ଅନୁମତି ଦେବେ ନା ବ୍ୟବସ୍ଥା ଯଦି ଠିକ୍ ଚାଲିଛି ଆକୁ ଖାରଜ କରିଦେବେ, ନାଇଁ ଦରକାର ନାହିଁ ନ୍ୟାୟିକ ତଦନ୍ତ?
ନାଇଁ, ଯେଉଁମାନେ ନ୍ୟାୟିକ ପ୍ରକ୍ରିୟାରେ ଯେଉଁଟା ହେବ, ଯେତେବେଳେ ସେ ଉଭୟ ପକ୍ଷକୁ ଶୁଣି, ଧରନ୍ତୁ ଜଣେ ପଦ ହାଇକୋର୍ଟରେ କଲେ, ସେ ଦରଖାସ୍ତକାରୀ ହେବେ, ସେମିତି ଅପର ପକ୍ଷ କ'ଣ ହେବେ, ସରକାର ହେବେ, ରାଜ୍ୟ ସରକାର ହେବେ, ରାଜ୍ୟସଭା ଗୃହ ବିଭାଗ ହେବ, ସେ ଯାହା ପକ୍ଷ ରଖିବେ।
ହଁ ହଁ, ହୁଁ, ଆଚ୍ଛା, ଏକଦମ ଏକଦମ, ସେ ତାଙ୍କ ପକ୍ଷ ରଖିବେ। ହୁଁ
ଏବଂ କୋର୍ଟ ଯଦି ଯିଏ ବିଶେଷ କରି ଯିଏ ଆପ୍ଲିକାଣ୍ଟ ବା ଯିଏ ଦରଖାସ୍ତକାରୀ ବା କାରିଣୀ, ଯଦି ସିଏ କନଭିନ୍ସ କରେ ଯେ ମୋର ଏଇ ଗ୍ରାଉଣ୍ଡରେ ମୋର ବିଶ୍ୱାସ କରିପାରୁନି, ସେ ଦଳ ହଉ, ସେ ମାନେ NGO ହଉ, ଯିଏ ବି ହଉ।
ହୁଁ ହୁଁ, ସେ କୋର୍ଟକୁ କନଭିନ୍ସ କରିବା ଦରକାର, ରାଇଟ୍। ହୁଁ, ତ ନାରାୟଣ ବାବୁ, ଆପଣଙ୍କ ପାଖରେ ସେମିତି ଗୋଟେ ଭ୍ୟାଲିଡ ଗ୍ରାଉଣ୍ଡ ଅଛି କି ଯଦି ନ୍ୟାୟିକ ତଦନ୍ତ ପାଇଁ ଆପଣଙ୍କ ପକ୍ଷ ବା ଯେକୌଣସି ଲୋକ ଯାଇକି କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ଗୋଟେ ଭ୍ୟାଲିଡ ପକ୍ଷ ନେଇକି ଆମେ ଯାଇପାରିବା, କୋର୍ଟ କନଭିନ୍ସ ହେଇପାରିବେ?
ନାଇଁ, ଆମ ନାଇଁ, ଦେଖନ୍ତୁ ଆଜ୍ଞା,
କାରଣ ବ୍ୟବସ୍ଥା ଯୋଉଭଳିଆ ତ୍ୱରାନ୍ୱିତ ହେଇଛି, ଆମେ ପ୍ରକ୍ରିୟାକୁ ମଧ୍ୟ ଦେଖୁଛେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେଇଛି।
ନାଇଁ, ଯାହା ବ୍ୟବସ୍ଥା ତ୍ୱରାନ୍ୱିତ ହେଇଛି, ମୁଁ କହିଦେବାକୁ ଚାହେଁ ଦର୍ଶକ ବନ୍ଧୁ, ଭଉଣୀ ମୃତ୍ୟୁ ପରେ ବ୍ୟବସ୍ଥା ତ୍ୱରାନ୍ୱିତ ହେଲା।
ହୁଁ ହୁଁ ହୁଁ
ଭଉଣୀ ମୃତ୍ୟୁର ପୂର୍ବରୁ 10 ଦିନ କାଳ ସେ ସଂଘର୍ଷ କରିଛି, ତାର ଇଜ୍ଜତକୁ ବଞ୍ଚାଇବାକୁ ଯାଇ ତା ଜୀବନ ହାରିଦେଲା ପଛେ ଇଜ୍ଜତ ସହିତ ହାତ ମାରିବାକୁ ଦେଲା ନାହିଁ।
ହୁଁ ହୁଁ ହୁଁ
ଏବଂ ଏଠି ଯେଉଁ ସରକାର ଚାଲିଛି, ସରକାର ତା ଇଜ୍ଜତକୁ ବଞ୍ଚେଇ ଦେଲେ, କିନ୍ତୁ ସିଏ ସରକାର ବଞ୍ଚେଇଲେନି, ଭଉଣୀ ତା ନିଜ ଇଜ୍ଜତ ବଞ୍ଚେଇଲେ ଏବଂ ନିଜେ ଆତ୍ମହତ୍ୟା କଲେ। ସରକାର ତାକୁ କିଛି ସାହାଯ୍ୟ ସହଯୋଗ କଲେ ନାହିଁ। ତେଣୁକରି ମୋ କହିବା କଥା ଯେ ଆମେ ଏଇଥିପାଇଁ କହୁଛୁ ଯେ ନ୍ୟାୟିକ ତଦନ୍ତ ଦରକାର। ଯେ ରାତି 1 ବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୋକବାର୍ତ୍ତା ଦେଉଛନ୍ତି,
ଆଚ୍ଛା,
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି ରାତି 1 ବେଳେ, 11:45ରେ ମୃତ୍ୟୁ ହେଉଛି ମେଡ଼ିକାଲ ବୁଲେଟିନ୍, ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ରାଜ୍ୟର ମଧ୍ୟ ସେ ଟ୍ୱିଟ୍ କରୁଛନ୍ତି ରାତି 1 ବେଳେ।
ଓକେ
ଯଦି ମଲା ପରେ ଦୁଃଖ ପ୍ରକାଶ କରିପାରୁଛ ରାତି 1 ବେଳେ, ଜିଇଥିଲା ଅବସ୍ଥାରେ ଟିକେ ଦେଖିପାରିଲ ନାହିଁ? ଗୋଟେ ଓଡ଼ିଶାର ଗୋଟେ ନାରୀକୁ ନ୍ୟାୟ ଦେବା ପାଇଁ ତମର ହୃଦୟ ନାହିଁ, ଟିକେ ଦୟା ନାହିଁ? ଗୋଟେ ଚିତ୍କାର କରି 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 ମରିଗଲା। ଏବଂ ଆଉ ଗୋଟେ କଥା ମୁଁ କାହିଁକି କହୁଛି, କ୍ରାଇମବ୍ରାଞ୍ଚ ଭାଇ ଯେଉଁ କହୁଥିଲେ ଯେ ତାଙ୍କ ଭାଇ ଯେଉଁ ଏଫଆଇଆର୍ ଦେଇଛନ୍ତି ଏବଂ ଏନ୍ଏସ୍ୱାଇ ଏବଂ ବିସିଜେଡ୍ର ପିଲାମାନେ କାଳେ ବନ୍ଧା ହେବେ, ଆମେ ଇଏ କରୁଛୁ, ସେ କଥା ନୁହଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ ଏଠି ଏବିଭିପିର ଦୁଇଟି ଗୋଷ୍ଠୀ ହେଇଯାଇଥିଲେ, ଗୋଟେ ବିଧାୟକଙ୍କ ଗୋଷ୍ଠୀ ଏବଂ ଅନ୍ୟ ହେଲେ ସାଂସଦଙ୍କ ଗୋଷ୍ଠୀ। ଏବଂ ତାକୁ ଯେଉଁମାନେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ଯେଉଁ ସିଏ ଦେଇଛନ୍ତି ଆଣି ପେଟ୍ରୋଲ ଯେ ତୁ କଲେ କିଛି ହେବ ନାହିଁ, ଏ କଥା ତଦନ୍ତ ଭିତରକୁ ଆସିବ ନାହିଁ।
ଓକେ, ରାଇଟ୍। ହଁ,
ଉଭୟ ଗୋଷ୍ଠୀ ଏଇଥିପାଇଁ ସନ୍ଦେହ ହେଉଛି ଯେ ଯେହେତୁ ଏଫଆଇଆର୍ଟାକୁ ଦର୍ଜ କରାଇ ଦିଆନଥିଲା, ଏଫଆଇଆର୍ଟାକୁ ପୋଲିସ ଉପରେ ସରକାରୀ ଦଳର ତରଫରୁ ଚାପ କିଏ ପକେଇଥିଲା ସେ କଥା କ୍ଲିୟର ହଉ।
କାହିଁକି ଆପଣ ସନ୍ଦେହ କରୁଛନ୍ତି? ହଁ, କିନ୍ତୁ ବର୍ତ୍ତମାନ ଅନ୍ତତଃ ନାଇଁ, ଗୋଟିଏ ମୁଁ ଘଟଣା ଯୋଡୁଛି ଆପଣଙ୍କ ସନ୍ଦେହକୁ ନେଇକି।
ଦେଖନ୍ତୁ,
କ୍ରାଇମବ୍ରାଞ୍ଚ ସେ ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଛି, ସେ ପେଟ୍ରୋଲ ପମ୍ପର ଫୁଟେଜ, 3 ଦିନର ଫୁଟେଜକୁ ଜବତ କରାଯାଇଛି, ତାକୁ ନିଆଯାଇଛି, ସେ ଫୁଟେଜକୁ କ'ଣ ଦେଖାଯିବନି, ତର୍ଜମା କରାଯିବନି, କିଏ ଆଣିଥିଲେ?
ସବୁ ଆଣୁ, ସବୁ ଆଣୁ, ସେଥିରେ ସବୁ ଆଣିଲା ପରେ ମଧ୍ୟ, ସବୁ ଆଣିଲା ପରେ ମଧ୍ୟ କୌଣସି ଏବିଭିପିର ଛାତ୍ର ସଂସଦର କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରାଯିବ ନାହିଁ, ଏକଥା ମୁଁ ଲେଖିଦେଉଛି।
ହଁ, ଏଇଟା ଆପଣ ସାର୍ଟିଫାଏ କରିଦେଉଛନ୍ତି।
ନାଇଁ, ମୁଁ ଏଇଥିପାଇଁ ଆପ୍ରିହେଣ୍ଡ ଏଇଥିପାଇଁ କରୁଛି, ଯେତେବେଳେ ଗୋଟେ ଏଫଆଇଆରଟା ପୋଲିସ ଦର୍ଜ କଲା ନାହିଁ, ରେଜିଷ୍ଟ୍ରେସନ କଲା ନାହିଁ, ତାପରେ କୋଉ ଭାରତୀୟ ଜନତା ପାର୍ଟି ଚାପ ପକେଇଥିଲା?
ହଁ ହଁ
ଆଇଦର ଏସପି କୁହନ୍ତୁ, ନହେଲେ ମନ୍ତ୍ରୀ କୁହନ୍ତୁ, କିଏ ଚାପ ପକେଇଥିଲା?
ହଁ, ଓକେ।
ବିଧାୟକ କରିଥିଲେ
କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରମ୍ବାର ତ କୁହାଯାଉଛି ଯିଏ ବି ଦୋଷୀ ହୁଅନ୍ତୁ ନା କାହିଁକି, ଯାହାର ବି ଭୂମିକା ସାବ୍ୟସ୍ତ ହବ ତାପରେ କାର୍ଯ୍ୟାନୁଷ୍ଠାନ ହବ।
ନା ଯିଏ ବି ଦୋଷୀ ହଉ, ଯଦି ଯିଏ ବି ଦୋଷୀ ହଉ, ଯଦି ସାବ୍ୟସ୍ତ ହବାର ନାଇଁ।
ଆମେ କାହିଁକି ଧୈର୍ଯ୍ୟ ଧରିବାନି?
ଆଜି ମାନସ ଦତ୍ତ ସ୍ୱୀକାର କରିଛନ୍ତି ଯେ ପ୍ରିନ୍ସିପାଲ ମୋର ବ୍ୟକ୍ତିଗତ ବନ୍ଧୁ, ଏକଥା ସ୍ୱୀକାର କରିଛନ୍ତି।
ହଁ, ଆଚ୍ଛା, ହଁ
ମାନସ ଦତ୍ତଙ୍କ କତିକି ଗଲାଣି ଆଇନର ହାତ।
ହଁ, ଓକେ।
ପ୍ରିନ୍ସିପାଲ ତମର ବ୍ୟକ୍ତିଗତ ବନ୍ଧୁମାନେ ଏଇଭଳି ଏକ ସଙ୍ଗୀନ ପରିସ୍ଥିତିରେ ପ୍ରିନ୍ସିପାଲ ତମର ସାହାଯ୍ୟ ନେଇଛନ୍ତି ଏବଂ ମାନସ ଦତ୍ତ ଏବଂ ପ୍ରିନ୍ସିପାଲଙ୍କର ସିଡିଆର ଯାଞ୍ଚ କରାଯାଉ।
ଲାଷ୍ଟ ରିଆକ୍ସନ ପ୍ରକାଶ ବାବୁ, ପ୍ରକାଶ ବାବୁ, ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ। ଏ ଇନଫ୍ଲୁଏନ୍ସିଆଲ ପାଟର୍ନ ବା ଯୋଉ ଇନଫ୍ଲୁଏନ୍ସ କରାଯାଇଛି କିଛି କିଛି ଜାଗାରେ, ଯଦି ଏ ଆଧାର ଆସୁଛି, ଆ ଉପରେ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ ପ୍ରକାଶ ବାବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଅଲଗା ପ୍ରକାର ଦଳ, ସେ ସିଦ୍ଧାନ୍ତରେ ବିଶ୍ୱାସ କରେ, ରାଷ୍ଟ୍ରବାଦୀ ଦଳ। ଆମେ ଅଲଗା ଦଳ ବହୁତ ପୁରୁଣା ହେଇପାରନ୍ତି, କିନ୍ତୁ ଆମେ ଅଲଗା ଦଳ ଭଳି ନୁହଁ। ଭାରତୀୟ ଜନତା ପାର୍ଟି, ଆପଣ ବିଏମସି ଘଟଣାରେ କ'ଣ ଦେଖିଲେ? ଜଗନ୍ନାଥ ପ୍ରଧାନ ସେଠିକି ଯାଇନଥିଲେ, ଜଗନ୍ନାଥ ପ୍ରଧାନ ଫୋନ୍ କରିଥିଲେ, କଥାବାର୍ତ୍ତା ହେଇଥିଲେ, ତାଙ୍କ ପିଲା ସେଠିକି ଯାଇଥିଲେ, ସେମାନେ ଆଗ ଆରେଷ୍ଟ ହେଲେ, ତାପରେ ନିଜେ ଜଗନ୍ନାଥ ପ୍ରଧାନ ଆରେଷ୍ଟ ହେଲେ, ଯାଇକରି ସରେଣ୍ଡର କଲେ ଏବଂ ଆରେଷ୍ଟ ହେଲେ, ଜେଲରେ ରହିଲେ, ଆସିଲେ।
ଆଚ୍ଛା,
ତେଣୁ ଭାରତୀୟ ଜନତା ପାର୍ଟି କେବେ ଏ ଯଦି ଏଇ ଘଟଣାରେ ନାରାୟଣ ଯେଉଁ କଥା କହୁଛନ୍ତି, ଏବିଭିପି ପିଲା ମଧ୍ୟ ବି ଯଦି ସାମିଲ ଥିବେ, ଛାତ୍ର କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ଯଦି ଏବିଭି ପିଲା ମଧ୍ୟ ସାମିଲ ଥିବେ, ସେମାନେ ମଧ୍ୟ ଆରେଷ୍ଟ ହେବେ।
ଓକେ,
କିନ୍ତୁ ଗୋଟିଏ କଥା ଖାଲି କହିଦେଉଛି, ଆପଣମାନେ ଦେଖିବେ ସେ ଯେଉଁ ଝିଅଟିର ସୋସିଆଲ ମିଡ଼ିଆରେ ସେ ଯେତେବେଳେ ତାର ଦୁଃଖ ବଖାଣିଥିଲା, ସେତେବେଳେ ଛାତ୍ର କଂଗ୍ରେସର ପିଲାମାନେ ପ୍ରାୟ 300 ପିଲାମାନେ ଛାତ୍ର ବିରୋଧରେ ଲେଖିଥିଲେ ଏବଂ କହିଥିଲେ ତୁ ଆତ୍ମହତ୍ୟା କରିଦେ, ଉସ୍କେଇଥିଲେ।
ଆଜ୍ଞା, ହଁ, ତା ବିରୋଧରେ କିଛି ବାର୍ତ୍ତା ଦେଇଥିଲେ ଆଜ୍ଞା। ହଁ, ତେଣୁ ଅନ୍ତତଃ ଆର ଉଚିତ ତଦନ୍ତ ହଉ, ଯିଏ ବି ଦୋଷୀ ହୁଅନ୍ତୁ ନା କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେଣୁ ସେଇ ଆଧାରରେ ମୁଁ କହୁଛି ଯିଏ ବି ଦୋଷୀ ହେବ, ଯିଏ ଆଉ ଯଦି ମୁଖ୍ୟମନ୍ତ୍ରୀ ଦୋଷୀ ଏଥିରେ, ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଦୋଷୀ ଦଣ୍ଡିତ ହେବେ, କିଛି ଅସୁବିଧା ନାହିଁ, ବହୁତ ଦିନ ଲାଗିଯାଏ
ଆମକୁ ଅପେକ୍ଷା କରିବାକୁ ପଡ଼ିବ ନିର୍ଯାସ ପାଇଁ। ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ମୁଖ୍ୟମନ୍ତ୍ରୀ ଅବହେଳା କରିଛନ୍ତି।
ନିଶ୍ଚୟ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।